ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମଦନପୁର ରାମପୁର କଳାହାଣ୍ଡି ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ରେଗଡ଼ାଠାରେ ଆଜି ସକାଳ 10 ଘଣ୍ଟା ସମୟରେ ମଦନପୁର ରାମପୁର ପୋଲିସ କଳାହାଣ୍ଡି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରରେ ମଦନପୁର ରାମପୁରରୁ ଏସ୍ଆଇ ଦୈସା ସେଠ, ଏଏସ୍ଆଇ କ୍ଷୀରସାଗର ମାଝୀ, ହାବିଲଦାର ପ୍ରଶାନ୍ତ କୁମାର ପ୍ରଧାନ, କନଷ୍ଟେବଲ ସସ୍ମିତା ପ୍ରଧାନୀ, ହୋମଗାର୍ଡ ସୁରତ ଭୋଇ, ବସନ୍ତ ନାୟକ ଉପସ୍ଥିତ ରହି ସଂଗ୍ରହ କରିଥିବା ସର୍ବମୋଟ 24 ୟୁନିଟ୍ ରକ୍ତକୁ ଭବାନୀପାଟଣାରୁ ମେଡିକାଲ ଷ୍ଟାଫ୍ ଆସି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏହି ରକ୍ତଦାନ ଶିବିରରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଯୁବକ ସଂଘ ହାଲିଆପାଲିର ସମସ୍ତ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇବା ସହ ବରପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ମାଧବ ସାହୁ ମଧ୍ୟ ସହଯୋଗ କରିଥିଲେ। ରେଗଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ପରିଡ଼ା, ତାଙ୍କ ଧର୍ମପତ୍ନୀ ଦୀପ୍ତିରାଣୀ ପରିଡ଼ା, ସୁଭାଷ କମ୍ପ୍ୟୁଟର ଚେୟାରମ୍ୟାନ୍ ଧୀରଜ କୁମାର ପାତ୍ରଙ୍କ ସମେତ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଆସି ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ରକ୍ତଦାନ କରିସାରିବା ପରେ ସେମାନଙ୍କୁ ମୋ ସରକାର ତରଫରୁ ଗୋଟିଏ ଟି ସାର୍ଟ ଓଡ଼ିଶା ପୋଲିସ କଳାହାଣ୍ଡି ବଣ୍ଟନ କରି ଉତ୍ସାହିତ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଆରତୀ ପରିଡ଼ା, ରେଗଡ଼ା।
ମ୍ୟାଡ଼ାମ, ଆଜି ଆପଣ ଆସିଥିଲେ ବ୍ଲଡ୍ ଦେବା ପାଇଁ, ବ୍ଲଡ୍ ଦେଲେ?
ବ୍ଲଡ଼ଟା ଦେଇ ନି ପାରନୁ, ହିମୋଗ୍ଲୋବିନ୍ କମ୍ ଅଛି। ଆର୍ ଯେନ୍ ମାନେ ବ୍ଲଡ଼ ଦେଇକରି ଯାଉଛନ୍, ବହୁତ ଖୁସିର କଥା। କେନ୍ ମା ମାନକେ, ଗର୍ଭବତୀ ମହିଳା ମାନକେ ରକ୍ତ ଅଭାବରୁ ଯେନ୍ ମରି ଯାଉଛନ୍, ସେମାନକେ କିଛିଟା ସାହାଯ୍ୟ ହେଲେ ଆମକେ ବହୁତ ଖୁସି ଲାଗ୍ବା। ଅକସ୍ମାତ କେନ୍ ଦୁର୍ଘଟଣା ବି ମରି ଯାଉଛନ୍, ଆମର ବୁନ୍ଦାଏ ରକ୍ତ ସେମାନକେ କାମ ଦେଲେ ଆମେ ବହୁତ ଗର୍ବ ଅନୁଭବ କରୁ। ଆଉ ସବୁ ଲୋକ ଆଗେଇ ଆସିବାର କଥା ରକ୍ତ ଦେବା ପାଇଁ। ମା ମାନକେ, ନାରୀ ମାନଙ୍କର କାଜେ ମୁଁ କହୁଛେ ଏଇଟା, ସବୁ ଲୋକ ରକ୍ତ ଦେବାର କଥା। ରକ୍ତ ଦେଲେ ସେ କିଛିଟା ଜୀବନ ବି ବଞ୍ଚି ପାରବା, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛେ। ହେଲେ ଆମେ ଖରାପ ବଶତଃ ଦେଇ ନାଇଁ ପାରନୁ, ସେଥିକାଜେ ଦୁଃଖିତ ଲାଗୁଛି।
ମୋ ନାଁ ହେଉଛି ଚୌଧୁରୀ ବେଡ଼ା, ଗ୍ରାମ ହେଉଛି ରେଗଡ଼ା। ଆଉ ଆଜି ଯେନ୍ଟା ଆମର୍ ରେଗଡ଼ା ପ୍ରାଥମିକ ହସ୍ପିଟାଲରେ ଯେନ୍ଟା ବ୍ଲଡ଼ ଡୋନେସନ୍ ଦେଉଛୁ ଆମେ, କି ବ୍ଲଡ଼ ଡୋନେସନ୍ ଦେବାର ମାନେ ହେଉଛି ଆମେ ଯେହେତୁ ଆମର ଗୋଟେ ଲୋକର ବ୍ଲଡ଼ ଗଲା ବୋଲେ ଆର୍ ଗୋଟେ ଲୋକର ଜୀବନଟା ବଞ୍ଚୁଛି, ତ ଆରୁ ସାଙ୍ଗେ ସାଙ୍ଗେ ଆମର୍ ସ୍ୱାସ୍ଥ୍ୟ ବି ଭଲ ହେଉଛି। କାରଣ ହେଉଛି ଆମର ବ୍ଲଡ଼ ଯଦି ଆମେ ସାର୍କୁଲାର କର୍ମା, ଦେମା ସୁସ୍ଥ ସବଳ ରହିକରି ବୋଲେ ଆମର ବ୍ଲଡ଼ ବି କ୍ୱାଲିଫାଏ ହେଉଛି, ଆମର ସଫା ହେଉଛି, ସୁନ୍ଦର ହେଉଛି, ଆମର ଦେହ ବି ସୁସ୍ଥ ରହିବା। ଆମର ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆରୁ ଜଣଙ୍କର ଜୀବନ ବି ମଧ୍ୟ ଆମେ ବଞ୍ଚଉଛୁ। ଆଉ ଇନେ ମୁଇଁ କହିବାର ମାନେ ହେଉଛି, ସମସ୍ତେ ବ୍ଲଡ଼ ଦେଲେ ଡରବାର କିଛି ନାଇଁ ନା। ଯିଏ ସୁସ୍ଥ ସବଳ ମଣିଷ ବ୍ଲଡ଼ ଦେବାର ଅଛି ସେ ନିଜେ କିଛି ଡରବାର ନାଇଁ ନା। ଏବଂ ସମସ୍ତେ ଜନସାଧାରଣ ବ୍ଲଡ଼ ନିହାତି ଦେବାର କଥା। ଦେଲେ କାଣା କି ସମସ୍ତେ ଜନ ସଚେତନତା ବି ହେବାର ଅଛି, ଲୋକ ଜାଣବାର ଅଛି। ଆଉ ଜାଣିଲା ପରେ ଲୋକ ଗୋଟେ ଲୋକ ଦେମା ଗୋଟେ ଆମର ନିଜର ବ୍ଲଡ଼ ବୋଲେ ଆରୁ ଲୋକ ବି ସେ।
କଳାହାଣ୍ଡି ଜିଲ୍ଲାରୁ କ୍ଷୀରମଣୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।